ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 24th August, Monday. ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଜି ହେଉଛି ଭାଦ୍ର ଶୁକ୍ଳ ଷଷ୍ଠୀ ଅଛି। ଷଷ୍ଠୀ ତିଥିରେ ଆପଣ ଏ ଷଷ୍ଠୀ କୁହାଯାଏ, ଷଷ୍ଠୀ ଦେବୀ ଓଷା କରାଯାଇଥାଏ। ଷଷ୍ଠୀ ଓଷା ଯେଉଁମାନେ କରନ୍ତି, ସନ୍ତାନମାନଙ୍କର ମଙ୍ଗଳ ପାଇଁକି କରାଯାଇଥାଏ। ଆଜି ହେଉଛି ସୋମନାଥ ବ୍ରତ ମଧ୍ୟ ଆରମ୍ଭ ହେଉଛି ଆଜିଠାରୁ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ, ସାତ୍ୱିକ ଖାଦ୍ୟ ଖାଆନ୍ତୁ, ଖାଦ୍ୟରେ ଲୁଣ ଟିକେ କମ୍ ଖାଆନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ, ଘରଦ୍ୱାର ଆଜି ଲୁଣ ପାଣିରେ ପୋଛନ୍ତୁ, ଅଫିସକୁ ପୋଛନ୍ତୁ, ବହୁତ ପଜିଟିଭ୍ ଏନର୍ଜି ମିଳିବ। ଆପଣ ଆଜି କନସେପଚୁଆଲ କାର୍ଯ୍ୟ କରିପାରିବେ। ଆପଣ ଆଜି କିଛି ପ୍ଲାନିଂ କରିକି କାମ ମଧ୍ୟ କରିପାରିବେ। ଯଦି ଲୋ ଏନର୍ଜି ଫିଲ୍ କରୁଛନ୍ତି, ଆପଣ କର୍ପୂରର ଆଳତି କରିଦିଅନ୍ତୁ। ଯେଉଁ ରୁମ୍ରେ ରହୁଛନ୍ତି, ସେ ରୁମ୍ରେ ମଧ୍ୟ କର୍ପୂର ଜଳ ରଖନ୍ତୁ, କର୍ପୂର ଆଳତି କରନ୍ତୁ, ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳିବ ଆଉ ବହୁତ ଆପଣଙ୍କ ସହିତ ଭଲ ବି ହେବ। ସୂର୍ଯ୍ୟ ଉଦୟ ସମୟ 5:29, ସୂର୍ଯ୍ୟାସ୍ତ 6:07। ଆଜିର ଶୁଭ ସମୟ ହେଉଛି 5:32ରୁ 7:06, 10:33ରୁ 1:04। ସନ୍ଧ୍ୟା ସମୟ 6:50ରୁ 9:08। ଆଜିର କାଳବେଳା ହେଉଛି 7:06ରୁ 8:40, ବାରବେଳା 2:56ରୁ 4:30। ରାହୁକାଳ ହେଉଛି ସକାଳ 7:06ରୁ 8:40। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ଶୁଭ ସମୟରେ ଶୁଭ କାର୍ଯ୍ୟ କରନ୍ତୁ। ଯେଉଁମାନଙ୍କ ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ। ଆପଣ କ୍ରିଏଟିଭନେସ୍କୁ ଡେଭଲପ୍ କରନ୍ତୁ, ଆପଣଙ୍କ ଲାଇଫରେ ପିସ୍ ପାଇବେ।
ଯଦି ହାର୍ଟଲି କିଛି ଜିନିଷକୁ ଚାହୁଁଛନ୍ତି, ସେଥିପାଇଁ କି ପରିଶ୍ରମ କରିଛନ୍ତି, ପ୍ରାଇସ୍ ଦେଇଛନ୍ତି ଆଉ ସବୁଦିନ ଚେଷ୍ଟା କରୁଛନ୍ତି, ଛୋଟ ଛୋଟ ଷ୍ଟେପ୍ ଆଗକୁ ବଢ଼ାଉଛନ୍ତି, ନିଶ୍ଚୟ ଦିନେ ନା ଦିନେ ଆପଣଙ୍କୁ ସେ ଜିନିଷ ମିଳିବ।
ଯଦି ଲାଇଫରେ ଆପଣ ପାଷ୍ଟକୁ ନ ଭୁଲିଲେ, ତାହେଲେ ଆପଣ ପ୍ରେଜେଣ୍ଟ ଆଉ ଫ୍ୟୁଚର୍ ଭଲ ହେବନି। ଯେଉଁ ପାଷ୍ଟ ବହୁତ କଷ୍ଟପୂର୍ଣ୍ଣ ହେଇଛି, ଆପଣ ତାକୁ ଭୁଲିବାକୁ ପଡ଼ିବ। ଯଦି ପାଷ୍ଟକୁ ଛାଡ଼ିଦେବେ, ଭୁଲିଯିବେ, ତାହେଲେ ଆପଣ ବହୁତ କଷ୍ଟରୁ ଭୁଲିଯିବେ, ରିଲାକ୍ସ ହେଇଯିବେ। ଅବଶ୍ୟ ପାଷ୍ଟର ଯେଉଁ ଶିକ୍ଷା ମିଳିଛି, ତାକୁ ବେଷ୍ଟ କରନ୍ତୁ, ଆଉ ସେଭଳି ମିଷ୍ଟେକ୍ ନ ହେଉ। କିନ୍ତୁ ଯଦି କିଛି ମିଷ୍ଟେକ୍ କରିଦିଅନ୍ତି ତ ହେଇଛି, ହେଇଯାଇଛି, ମଣିଷ ତ ଭୁଲ କରିବ, ଏଇଭଳିଆ ଭାବନ୍ତୁ। କାରଣ ଆପଣ ଏକୁଟିଆ କରିନାହାନ୍ତି, ଲାଇଫରେ ସମସ୍ତେ ହିଁ କିଛି ନା କିଛି ଭୁଲ କରିଥାନ୍ତି। ଯଦି ଆପଣ ସେ ଭୁଲକୁ କ୍ଷମା ନ ଦେବେ, ନ ଭୁଲିବେ, ଆଉ ନିଜକୁ ଗାଳି ଦେବେ, ଆଉ ଯିଏ ବି ଆପଣଙ୍କୁ ଆପଣ ଯେଉଁ ଭୁଲ କରିଛନ୍ତି କିମ୍ବା କୌଣସି ବ୍ୟକ୍ତିକୁ ଧର କଷ୍ଟ ଦେଇଛନ୍ତି, ସେଥିପାଇଁକି ନିଜକୁ କିଛି ଥାଆନ୍ତି, ନିଜକୁ ରିଗ୍ରେଟ୍ କରନ୍ତି, ନିଜକୁ କଷ୍ଟ ଦିଅନ୍ତି, କିଛି ଇନୋସେନ୍ସନେସ୍ ଯୋଗୁଁ କିଛି ଅଲଗା ଠାରୁ କଷ୍ଟ ପାଇଥାନ୍ତି। ଯାହା ବି ହଉ, ଏନି ମ୍ୟାଟର୍ ହଉ, ଯାହା ବି ହଉ, ୟାକୁ ଭୁଲିବାକୁ ପଡ଼ିବ ଦିନେ। କାରଣ ଆମର ଲାଇଫରେ ଆମେ ସବୁ ମେମୋରିରେ ରହିଥାଉ। କୌଣସି ଜିନିଷକୁ ଫିଜିକାଲି ବେଳେବେଳେ ନଥାଏ। ଆମେ ଯେଉଁ ଘରେ ରହୁଥିଲୁ ଗୋଟେ ପିଲାଦିନରେ, ଯେଉଁ ଘରେ, ଏବେ ଏଇକ୍ଷଣି ଧର ବାହାରକୁ ପଳେଇଛନ୍ତି, ବାହାରେ ରହୁଛନ୍ତି, ଫିଜିକାଲି ସେ ଘରେ ନାହାନ୍ତି, ସେ ଘର ଆପଣଙ୍କ ପାଖରେ ନାହିଁ, ସେ ଘର ସରିଯାଇଛି। ଧର ଘରକୁ ଚେଞ୍ଜ ହେଇକି ଭାଙ୍ଗିଗଲା, ଆଉ ଗୋଟେ ଘର କଲେ, ଆଉ ଗୋଟେ ଘର, ସେ ଘରକୁ ଆଉ କେବେ ଦେଖିପାରିବେନି, ଆଉ କେବେ ଆସିପାରିବେନି, ଆମର ଗୋଟେ ମେମୋରିରେ ରହୁଛି। ଯଦି ବି କୌଣସି ମିଷ୍ଟେକ୍ ଯୋଗୁଁ କୌଣସି ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଇଛି, ମାଫ କରିଦିଅନ୍ତୁ, ଆଲାଉ କରନ୍ତୁନି ଆଉ ସେ ଲୋକକୁ, ଆଉ ତାକୁ ଭୁଲି ଯାଆନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ନ ଭୁଲିଛନ୍ତି, ଆର କିଛି ଇଲାଜ ନାହିଁ, କେବଳ କଷ୍ଟ ପାଇବେ। ନିଜକୁ କଷ୍ଟ ଦେବା ଉଚିତ ନୁହେଁ, ଆଦୌ ନୁହେଁ। ଯେଉଁ ଜିନିଷର କିଛି ପ୍ରତିକାର ନାହିଁ, କ'ଣ ପାଇଁକି ତାକୁ ଯେ ଆପଣ ତା ପଛରେ ଭାବିବେ, ମେମୋରି ରଖିବେ? ତେଣୁ କିଛି ଆମେ ମେମୋରିକୁ ଡିଲିଟ୍ କଲେ ଆଉ କିଛି ଆମକୁ ନୂଆ ଜିନିଷ ରହିବା ପାଇଁକି ସ୍ପେସ୍ ଆସିବ। ସେଥିପାଇଁକି ଆର ହେଉଛି ବେଷ୍ଟ ହେଉଛି ରିମେଡ଼ି ହେଉଛି, ଆପଣ ସବୁ ଭଲକୁ ମନ୍ଦକୁ ଉଭୟକୁ ମାଫ କରିଦିଅନ୍ତୁ, ଭୁଲି ଯାଆନ୍ତୁ ପାଷ୍ଟକୁ। ଯଦି ନ ଭୁଲିବେ, ଆଚ୍ଛା ମନେ ରଖନ୍ତୁ, ଯେଉଁ ଜିନିଷଟା ଆପଣଙ୍କ ସହିତ ଟ୍ରାଜେଡ଼ି ହେଇଛି, ଦୁଃଖ ହେଇଛି, ମିଷ୍ଟେକ୍ ହେଇଛି, ଯାହା ବି ଖରାପ ହେଇ ହଉ, ଆହାର ଗୋଟେ କିଛି ମାନେ ଅଛି, ଆର ଗୋଟେ କାରଣ ଅଛି। ସବୁ କାର୍ଯ୍ୟର ଏକ କାରଣ ଥାଏ। ଆପଣଙ୍କର ପ୍ରାରବ୍ଧ କର୍ମକୁ ଚୁକେଇବାକୁ ଅଛି ହେଇଛି କିମ୍ବା ଆପଣ ମିଷ୍ଟେକ୍ କରିଦେଇଛନ୍ତି ଆଉ ଆପଣ ସେଥିରୁ ପ୍ରାରବ୍ଧର କଟିଗଲା, ଏଣିକି ଆପଣଙ୍କୁ ଆଗକୁ ଭଲ ହେବ, ଆପଣଙ୍କର ଦୋଷ ପାପ ଏସବୁ କ୍ଷୟ ହେଇଗଲା। ଯଦି ବି ଆପଣ କରିନାହାନ୍ତି, ଆପଣଙ୍କ ସହିତ କିଏ ମିଷ୍ଟେକ୍ ଖରାପ ବ୍ୟବହାର କରିଛି, ସିଏ ତାକୁ ଦଣ୍ଡ ମିଳିଯିବ। ଆପଣ ସେଇଆକୁ ଭାବିକି କିଛି କରିପାରିବେନି। ଭଗବାନ ଦଣ୍ଡ ବିଧାତା ଶନି ଭଗବାନ ଅଛନ୍ତି, ଯମଦେବତା ଅଛନ୍ତି, ଆହୁରି ନେଚର ଅଛି, ୟୁନିଭର୍ସ ଅଛି। ସେମାନେ ସମସ୍ତଙ୍କର ହିସାବ ରଖିଛନ୍ତି ଦଣ୍ଡ ଦେବା ପାଇଁ ସବୁ କାର୍ଯ୍ୟର। ଆପଣ ସବୁ କାର୍ଯ୍ୟର ଆପଣ କାହିଁ ନିଜେ କାରଣ ହେଉଛନ୍ତି, ନିଜେ ସେଇଆକୁ ନେବାକୁ ଚାହୁଁଛନ୍ତି ଭଗବାନଙ୍କର କାର୍ଯ୍ୟ, ଭଗବାନ ତାକୁ ଦଣ୍ଡ ଦେବେ। ଆପଣ କାହାକୁ ଦଣ୍ଡ ଦେବାର ଅଧିକାର ନାହିଁ, ଦିଅନ୍ତୁ ନାହିଁ। ନିଜକୁ ବି ଦେଇପାରିବେ ନାହିଁ। ନିଜକୁ ଯଦି ଆପଣ ଖୁସି ନ ଦେଇପାରିଲେ ଦୁନିଆରେ କେହି ଦେଇପାରିବେନି। ସେ ଇଭେଣ୍ଟରୁ ତ କଷ୍ଟ ପାଉଛନ୍ତି, ପୁଣି ତା ସହିତ ନିଜେ ବି ଟ୍ରାଏ କରୁନାହାନ୍ତି, ନିଜେ ବି ଦେଉଛନ୍ତି ସେମ୍ ଥିଙ୍ଗସ୍। ଇଭେଣ୍ଟଟା ଦେଉଛି ଆଉ ଆପଣ ବି ନିଜେ ଦେଉଛନ୍ତି। ଆପଣ ବି ନିଜକୁ ଭଲ ପାଇନାହାନ୍ତି, ହେଲ୍ପ କରିନାହାନ୍ତି, କରୁଛନ୍ତି କ'ଣ? ଏଣୁ ଟ୍ରାଏ କରନ୍ତୁ। ଇଏ ହେଉଛି ଏକ ଥିଓରି, ଏକ ଖୁସିର, ଖୁସି ପାଇଁକି ହାପିନେସ୍ର ଏକ ଥିଓରି ହେଉଛି, ଯଦି ପାଷ୍ଟରେ ଆପଣଙ୍କର ଯାହା ବି ହେଇଛି, ଯେଉଁ ଘଟଣା କୁହାଯାଏ, ଯାହା ବି ହୁଏ ଭଲ ପାଇଁକି ହୁଏ। ଯଦି ବି କିଛି ଆପଣଙ୍କ ସହିତ ରଙ୍ଗ ହେଇଛି, ଆପଣଙ୍କୁ ଶିକ୍ଷା ଶିଖିବାର ଅଛି, ନଚେତ ଆପଣଙ୍କୁ ଏଇଟା ଆପଣଙ୍କର ସାଇନ୍ ହେଇଥିଲା, ଆପଣଙ୍କର ଆସାଇନମେଣ୍ଟରେ ଏଇସବୁ କ୍ରାଇଟେରିଆ ଥିଲା, ଆପଣ ସବୁ ଏଇ ଭୁଲ କାମର ଏଇସବୁ ଦଣ୍ଡ ଆପଣଙ୍କୁ ମିଳିବାକୁ ଅଛି। ଏହାର ସବୁ ଜିନିଷର ଏକ ପ୍ଲାନିଂ ଅଛି, ସବୁ ଜିନିଷ ଠିକ୍ ଭାବରେ ପ୍ଲାନିଂ ଅନୁସାରେ ହେଉଛି। ତେଣୁ ଆପଣ କୌଣସି କଥାକୁ ରିଗ୍ରେଟ୍ କରନ୍ତୁ ନାହିଁ। ଖୁସିର ଚିହ୍ନ ଦେଇକି ଖୁସିରେ ରୁହନ୍ତୁ। ଯେଉଁ ଷ୍ଟେଜରେ ଯେମିତି ଅଛନ୍ତି ସେଇ ଦିନକୁ ବେଷ୍ଟ କରନ୍ତୁ, ସେ କାମକୁ ବେଷ୍ଟ କରନ୍ତୁ, ଆଉ ପଛ କଥାକୁ ଇରେଜ୍ କରନ୍ତୁ। ଆପଣ ମାଫ କରିଦିଅନ୍ତୁ, ଇରେଜ୍ କରିଦିଅନ୍ତୁ, ଯାହାଦ୍ୱାରା ଭୁଲିବେ, ନହେଲେ ଭୁଲି ପାରିବେନି, କିଛି ହେବନି, ଆପଣ ହିଁ ନିଜେ କଷ୍ଟ ପାଇବେ। ଧର ଆପଣଙ୍କୁ କିଏ ଠକେଇ ଦେଇକି ପଇସା ନେଇଯାଇଛି, ଆପଣଙ୍କୁ ୟୁନିଭର୍ସ ଆମର ଏମିତି ଏତେ ପାୱାରଫୁଲ୍ ଯେ ଭଗବାନଙ୍କୁ ଯଦି ଥରେ କହିଦେଇଛନ୍ତି, ପୁରା କାନ୍ଦିକି ଲୁହରେ ଭଗବାନଙ୍କୁ କହିଦେଇଛନ୍ତି, ଭଗବାନ ଆଉ କେଉଁ ବାଟେ ଭରପାଇ କରିଦେବେ ବୋନସ୍ ସହିତ। ଆଉ ସେଇ ଜିନିଷକୁ ଯଦି ଧରି ବସିବେ, ଯଦି ହେବେ, ଆପଣ ଦୁଃଖ ପାଇବେ। ଯେତେ ମିଳିଲେ ବି କେବେ ଖୁସି ହେବେନି। ଖୁସି ନିଜ ପାଖରେ ଅଛି। ଆପଣଙ୍କୁ ଧର କୌଣସି ବ୍ୟକ୍ତି ରିଲେସନରୁ ଚାଲି ଯାଇଛନ୍ତି ବା ସେ ସେତିକି ଥିଲା ରିଲେସନ୍, ଆଉ ଆଗକୁ ନଥିଲା, ତେଣୁ ସେ ଡିଜର୍ଭ ନୁହନ୍ତି। ଆପଣଙ୍କର ଲାଇଫ୍ ଜର୍ଣ୍ଣିଂରେ ସିଏ ତାଙ୍କର ଅଭିନୟ ସେଇଠୁ ସରିଗଲା। ତେଣୁ ଆପଣଙ୍କୁ ଭୁଲିବାକୁ ପଡ଼ିବ। ଯେତେ ଭୁଲିବେ ସେତେ ଖୁସି ପାଇବେ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ କାମ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ଭାବରେ କରିବେ। ଆପଣ ଆଜି କିଛି ଇଲେକ୍ଟ୍ରୋନିକ୍ସ ସାମାନ କିଣିପାରନ୍ତି, ଏଥିରେ କିଛି ଡିଲ୍ କରିବେ। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ବିଜି ରହିବେ, ହେଲ୍ଥର କେୟାର ନିଅନ୍ତୁ। ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ ଶିକ୍ଷା ମିଳିବ। ବହୁତ ବଢ଼ିଆ ଖୁସି ରହିବେ ପିଲାମାନଙ୍କ ସହିତ, ଆପଣଙ୍କର ଫ୍ରେଣ୍ଡଙ୍କ ସହିତ। କିଛି ମିଠା ଖାଦ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। କର୍କଟ ରାଶି, ଭୂମି, ଘର, ଗାଡ଼ି, ଏଇଥିରେ ଆଜି ଏଇ କାମରେ ଆଜି ବିଜି ରହିବେ, ଘର କାମରେ ରହିବେ, କିଛି ପ୍ଲାନିଂ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଫାଇନାନ୍ସିଆଲ ଆଜି ବହୁତ ବଢ଼ିଆ ଅଛି। ଗୁଡ୍ ନ୍ୟୁଜ୍ ମିଳିବ, ଗୁଡ୍ ମେସେଜ ମିଳିବ। ଆଜି ନିଜ ଏଫର୍ଟରେ କିଛି କାମ କରିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବ୍ୟାଙ୍କ ଯାଇପାରନ୍ତି, ଷ୍ଟେଟ୍ ବ୍ୟାଙ୍କରେ ଯଦି ଅଛି ଆଜି କିଛି କାମ ବହୁତ ବଢ଼ିଆ ହେଇଯିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ବହୁତ ବତେଇବାକୁ ପଡ଼ିବ, କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଖାଦ୍ୟ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏନର୍ଜି ଲେବୁଲ୍ ଭଲ ରହିବ, ବହୁତ ବଢ଼ିଆ ଖାଦ୍ୟ ମିଳିବ, ଖୁସି ରହିବେ ନିଜ ଲୋକଙ୍କ ସହିତ, କିଛି ଉପହାର ମିଳିବାର ପସିବିଲିଟି ଅଛି। ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ, ମହାଦେବଙ୍କୁ କର୍ପୂର ଆଳତି କରନ୍ତୁ। ବିଛା ରାଶି, ଆଜି ୟୁଜୁଆଲ୍ ଆଜି ଟିକେ ଲେଟ୍ରେ ଶୋଇବେ, ଅନ୍ନେସରୀ କଥାରେ ଆଜି ଫସି ରହିବେ, ବିଭିନ୍ନ କଥାକୁ ଆଜି ରିସର୍ଚ୍ଚ କରିବେ, ସର୍ଚ୍ଚ କରିବେ, ପାଦ ବିନ୍ଧିପାରେ ଆପଣଙ୍କ, କୌଣସି ଜିନିଷ ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ବି ଆଜି ଅଧିକା ଅଛି। ଆପଣ ପାଦକୁ ଲୁଣ ପାଣିରେ ଧୁଅନ୍ତୁ। ଧନୁରାଶି, ଆପଣଙ୍କର ଆଜି ଏକ ଫ୍ରେଣ୍ଡ ସହଯୋଗ କରିବେ, ବହୁତ ବଢ଼ିଆ ଅଛି, କିଛି ଦିଗରୁ ଲାଭ ମିଳିବ, ଏକ ୱିଶ୍ ଫୁଲଫିଲ୍ ହେବ କିମ୍ବା ଆଗକୁ ବଢ଼ିବେ ଆପଣ। ଆପଣ ଆଜି ସ୍ନାନ ଜଳରେ କର୍ପୂର ପକାଇକି ସ୍ନାନ କରନ୍ତୁ।
ମକର ରାଶି, ବହୁତ ବିଜି ରହିବେ ନିଜ କାମ ସହିତ। ଆଜି କିଛି ନୂଆ ଷ୍ଟେପ୍ ନେବେ, ନୂଆ ପ୍ଲାନିଂ କରିବେ। କୌଣସି ଦିଗରେ ଆପଣଙ୍କୁ ଆଜି ଏକ ନୂଆ ଦାୟିତ୍ୱ ମିଳିବ, ଏଇ ଦିଗରେ କିଛି ନ୍ୟୁଜ୍ ମିଳିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କୁମ୍ଭ ରାଶି, ଭାଗ୍ୟର ଚେଞ୍ଜ ହେବ, ଯାତ୍ରା ବହୁତ ଭଲ ରହିବ। ହାୟର ଅଥରିଟିଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମଥାରେ ଚନ୍ଦନ ଲଗାନ୍ତୁ। ମୀନ ରାଶି, ଡିଟେକ୍ଟିଭ ହେଇଯାଇପାରନ୍ତି ଆଜି, ସିକ୍ରେଟିଭଲି କାମ କରିପାରନ୍ତି। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଇନଲଜ୍କୁ ନେଇକି ଟେନସନ୍ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଅର୍ଥକୁ ନେଇକି ଆଜି କିଛି ଷ୍ଟେପ୍ ନେବେ, ଲାଷ୍ଟକୁ ଅର୍ଥ ଆପଣଙ୍କୁ ପ୍ରାପ୍ତି ବି ହେବ। ଆପଣ କର୍ପୂରରେ କିଛି ଆପଣ ଅରୁଆ ଚାଉଳ ପକେଇକି, ଗୋଟେ ଦୁଇଟା ଅରୁଆ ଚାଉଳ ପକେଇକି କର୍ପୂରର ଆଳତି କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ଆପଣ ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୁଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ଡେଲି ପାଠ କରନ୍ତୁ, ରସୁଣ ଖାଆନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଆପଣ ଜଳ ଅର୍ପଣ କରନ୍ତୁ। ତା ସହିତ ଆପଣ ଲୁଣ ମଧ୍ୟ କମ୍ ଖାଆନ୍ତୁ, ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।